ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ୍ କ୍ଲାସ୍କୁ ସ୍ୱାଗତ। ତ ଆଜି ଆମେ ସେମିତି ସେଇ ଷଷ୍ଠ କ୍ଲାସ୍ର ଯେଉଁ ପରିସ୍ଥାନ ବିଷୟଟି ପଢ଼ୁଥିଲୁ ବିଜ୍ଞାନର, ତାର ଅଧା ବାକି ଥିଲା, ଆଜି ଆମେ ସେ ବିଷୟଟିକୁ ସାରିଦେବା। ତ ଆଜି ଆମେ ପରିସ୍ଥାନର ଅବଶିଷ୍ଟାଂଶଟି ପଢ଼ିବା। ତ ଚାଲ ଡେରି ନକରି ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଦେଖ, ପରିବେଶର ଅବସ୍ଥା ଏବଂ ଆବଶ୍ୟକ ପଦାର୍ଥରେ ପରିମାଣକୁ ନେଇ ପରିସ୍ଥାନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍ଥଳୀୟ ପରିସ୍ଥାନ, ଆଉ ଗୋଟେ ହେଉଛି ଜଳୀୟ ପରିସ୍ଥାନ। ତ ବର୍ତ୍ତମାନ ଆମେ ଦେଖିବା ଉଦ୍ଭିଦମାନଙ୍କର ପରିସ୍ଥାନ ବିଷୟରେ ଜାଣିବା। ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ଦେଖାଯାଏ। ତ ଯେଉଁଟା କହିଲି ଜଳର ପରିମାଣ, କେଉଁଠି ଜଳ ଅଧିକ କେଉଁଠି ଜଳ କମ୍, ସେ ଜଳର ପରିମାଣ ଅନୁସାରେ ଉଦ୍ଭିଦର ଜୀବନଶୈଳୀ ହେଉ ବା ତା ଗଠନରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଏ। ଏଠାରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଏଇ ଯେଉଁ କାରକ କହିଲି, ଯେତେକ ଅଜୈବିକ କାରକ, ଆଲୋକ ହେଉ, ତାପମାତ୍ରା, ମୃତ୍ତିକା, ବାୟୁ, ଏ କାରକମାନଙ୍କର ବି ଯେଉଁ ଜୀବନ, ଉଦ୍ଭିଦମାନଙ୍କର ଜୀବନଶୈଳୀ ଏବଂ ଗଠନରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତ ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କୁ ପୁଣି ତିନି ଭାଗରେ ବିଭକ୍ତ କଲୁ। ଗୋଟେ ହେଉଛି ମରୁଜ ଉଦ୍ଭିଦ, ଗୋଟେ ହେଉଛି ଆର୍ଦ୍ରଭୂମିଜ ଉଦ୍ଭିଦ, ଆଉ ଗୋଟେ ଜଳଜ ଉଦ୍ଭିଦ। ତାହେଲେ ମରୁଜ ଉଦ୍ଭିଦ କାହାକୁ କହିବା ନା ଜଳାଭାବ ଅଞ୍ଚଳ ବା ମରୁଭୂମି ଅଞ୍ଚଳରେ ଯେଉଁ ଉଦ୍ଭିଦ ବଢ଼େ ତାକୁ କୁହାଯାଏ ମରୁଜ ଉଦ୍ଭିଦ। ଆର୍ଦ୍ରଭୂମିଜ ଉଦ୍ଭିଦ କାହାକୁ କହିବା ନା ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦକୁ ଆର୍ଦ୍ରଭୂମିଜ ଉଦ୍ଭିଦ କହିବା। ତେଣୁ ଆମେ ଯେଉଁ ସାଧାରଣତଃ ଆମ ଅଞ୍ଚଳରେ ଯେଉଁ ଉଦ୍ଭିଦ ଦେଖୁଛୁ ସେ ସବୁ ଆର୍ଦ୍ରଭୂମିଜ ଉଦ୍ଭିଦ। ଆଉ ଜଳଜ ଉଦ୍ଭିଦ ହେଲା ଜଳାଧିକ ଅଞ୍ଚଳରେ, ଅର୍ଥାତ୍ ଜଳର ପରିମାଣ ଅଧିକ ଯେଉଁଠି, ଅଧିକ ଜଳରେ ଯେଉଁ ଉଦ୍ଭିଦ ଗୁଡ଼ିକ ବଢ଼ନ୍ତି ତାକୁ କୁହାଯାଏ ଜଳଜ ଉଦ୍ଭିଦ। ତାପରେ ବର୍ତ୍ତମାନ ଦେଖିବା ପ୍ରାଣୀମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କ ପରି ପ୍ରାଣୀମାନଙ୍କର ପରିସ୍ଥାନରେ ବି ଭିନ୍ନ ଭିନ୍ନ ପାର୍ଥକ୍ୟ ଥାଏ। ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ ଏବଂ ଆଲୋକର ଉପଲବ୍ଧି ଅନୁସାରେ ପ୍ରାଣୀମାନଙ୍କୁ ସେମିତି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍ଥଳଚର ପ୍ରାଣୀ, ଗୋଟେ ଜଳଚର, ଆଉ ଗୋଟେ ହେଉଛି ଉଭୟଚର ପ୍ରାଣୀ। ଏପରି ତିନି ଭାଗରେ ପ୍ରାଣୀମାନଙ୍କୁ ମଧ୍ୟ ବିଭକ୍ତ କରାଯାଇଅଛି। ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ରହିଥାନ୍ତି। ତେଣୁ ସ୍ଥଳଚର ଯେଉଁମାନେ ସ୍ଥଳଭାଗରେ ରହନ୍ତି ସେମାନେ ସ୍ଥଳଚର ପ୍ରାଣୀ। ସେ ସ୍ଥଳଚର ପ୍ରାଣୀମାନେ ପୁଣି ଭିନ୍ନ ଭିନ୍ନ ପରିସ୍ଥାନରେ ରହନ୍ତି। କେତେକ ଜଙ୍ଗଲରେ, କେତେକ ମରୁଭୂମିରେ, କେତେକ ତୃଣଭୂମି, ପାର୍ବତ୍ୟାଞ୍ଚଳ, ଏମିତି ଭିନ୍ନ ଭିନ୍ନ ପରିସ୍ଥାନରେ ସବୁ ସେମାନେ ରହିଥାନ୍ତି। ସେହିପରି ଜଳଚର ପ୍ରାଣୀମାନେ ମଧ୍ୟ କେତେକ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଇତ୍ୟାଦିରେ ରହିଥାନ୍ତି ଏବଂ ଉଭୟଚର ପ୍ରାଣୀମାନଙ୍କର ଜଳ ସ୍ଥଳ ଭାଗରେ ରହିବା ପାଇଁ ଉପଯୋଜନ ଥାଏ। ସେମାନେ ଉଭୟ ଜଳ ଏବଂ ସ୍ଥଳ ଭାଗରେ ରହିଥାନ୍ତି। ବର୍ତ୍ତମାନ ଏଇଠି ତୁମେ ସେମିତି ତାଲିକା କରିପାରିବ। ଜଳଚର ପ୍ରାଣୀ କେତୋଟି ତାଲିକା କରିବ, ମରୁଜ ପ୍ରାଣୀ ଆଉ ଜଙ୍ଗଲରେ ରହୁଥିବା ପ୍ରାଣୀ ଏବଂ ଉଭୟଚର ପ୍ରାଣୀମାନଙ୍କର ତୁମେ ଏଇଠି ତାଲିକା କରିପାରିବ। ଜଙ୍ଗଲରେ କେଉଁମାନେ ରହିଲେ, ମରୁଭୂମିରେ କେଉଁମାନେ ରହିଲେ, କିଛି କିଛି ପଶୁପକ୍ଷୀଙ୍କର ତାଲିକା ତୁମେ କରିପାରିବ। ବର୍ତ୍ତମାନ ଦେଖିବା ଜୀବ ଓ ସେମାନଙ୍କର ଉପଯୋଜନ। ଜୀବମାନେ ଯେଉଁଠାରେ ବାସ କରନ୍ତି ଏବଂ ସେହି ସ୍ଥାନ ସହ ଖାପ ଖୁଆଇ ଚଳିଥାନ୍ତି, ଅର୍ଥାତ୍ ସେହି ସ୍ଥାନର ଜଳ, ବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟ ଜୀବମାନଙ୍କ ସହ ନିଜକୁ ମିଳେଇ ଚଳନ୍ତି, ଏହାକୁ ଉପଯୋଜନ କୁହାଯାଏ। ତେଣୁ ଏଇଟା ମନେ ରଖ, ଉପଯୋଜନ କାହାକୁ କୁହାଯାଏ ନା ଜୀବଜନ୍ତୁମାନେ ଯେଉଁଠାରେ ବାସ କରନ୍ତି ଏବଂ ସେ ସ୍ଥାନ ସହିତ ଖାପ ଖୁଆଇ ଚଳିଥାନ୍ତି, ଅର୍ଥାତ୍ ଯେଉଁଠି ସେମାନେ ଜଳବାୟୁ, ମୃତ୍ତିକା, ତାପମାତ୍ରା, ଅନ୍ୟ ଜୀବଙ୍କ ସହ ନିଜ ଖାପ ଖୁଆଇ ଚଳିବା କୁହାଯାଏ ଉପଯୋଜନ। ଏହା ସେମାନଙ୍କ ଶରୀରରେ କେତେକ ବିଶେଷ ଗୁଣ ଭାବେ ପରିଲକ୍ଷିତ ହୁଏ। ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଜଳରେ ରୁହନ୍ତି। ସେହିପରି କାଉ, ପାରା, ବାଦୁଡ଼ି ଆକାଶରେ ଉଡ଼ିପାରନ୍ତି। ଓଟ, କୀଟପତଙ୍ଗ ଏବଂ ଶକ୍ତ ଫେଣୀ ପରି କଣ୍ଟାଜାତୀୟ ଉଦ୍ଭିଦ ସବୁ ମରୁଭୂମିରେ ବଞ୍ଚିକି ରହିଥାନ୍ତି। ଏହିପରି ଭାବରେ ସେମାନେ ଭିନ୍ନ ଭିନ୍ନ ପରିବେଶ ବା ପରିସ୍ଥାନ ଅନୁସାରେ ନିଜକୁ ଖାପ ଖୁଆଇ ସେଇଠି ଚଳିଥାନ୍ତି। ବର୍ତ୍ତମାନ ଦେଖିବା ଜଳଜ ଉଦ୍ଭିଦ ଏବଂ ପ୍ରାଣୀ। ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଇତ୍ୟାଦି ଉଦ୍ଭିଦକୁ ଆମେ ପୋଖରୀ ଗାଡ଼ିଆରେ ଦେଖିଥାଉ। ତ ସମସ୍ତଙ୍କୁ ଦେଖିବାକୁ ପାଉ ପୋଖରୀ ଗାଡ଼ିଆରେ। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଅବସ୍ଥାରେ ଥାଆନ୍ତି, କେତେକ ପାଣିରେ ବୁଡ଼ିକି ରହିଥାନ୍ତି। ତେଣୁ ଏଇ ଯେଉଁ ଜଳଜ ଉଦ୍ଭିଦ କୁହାହେଲା, ତା ଦେହରୁ କେତେକ ଜଳରେ ଭାସିକି ରହୁଛନ୍ତି, ପୁଣି କେତେକ ପାଣିରେ ବୁଡ଼ିକି ବି ରହୁଛନ୍ତି। କେତେକ ଉଦ୍ଭିଦ କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେମାନଙ୍କୁ ପାଣିରେ ଭାସିବାରେ ସାହାଯ୍ୟ କରିଥାଏ। ତାର ବର୍ତ୍ତମାନ ଦେଖିବା ଜଳଜ ପ୍ରାଣୀ। ଜଳରେ ବାସ କରୁଥିବା ପ୍ରାଣୀମାନଙ୍କୁ ଜଳଜ ପ୍ରାଣୀ ବୋଲି କୁହାଯାଏ। ତେଣୁ ଜଳରେ ଯେଉଁ ପ୍ରାଣୀ ବାସ କଲେ ସେମାନେ ଜଳଜ ପ୍ରାଣୀ, ଜଳରେ ଉଦ୍ଭିଦ ବାସ କଲେ ଜଳଜ ଉଦ୍ଭିଦ। ତ ଜଳଜ ପ୍ରାଣୀ ଯେଉଁମାନେ କହିଲି, ସେମାନଙ୍କ ଶରୀର ଗଠନ ବିଶେଷତଃ ସେମାନଙ୍କ ଜଳରେ ବାସ ଉପଯୋଗୀ କରାଇଥାଏ। ତେଣୁ ତାଙ୍କ ଶରୀର ଗଠନ ଏପରି ହୋଇଥାଏ ଯେମିତି ସେମାନେ ଜଳରେ ବାସ କରିପାରିବେ। ଉଦାହରଣ ସ୍ୱରୂପ ଯଦି ମାଛକୁ ଦେଖିବା, ମାଛର ପକ୍ଷ ପାଣିରେ ପହଁରିବାରେ, ଲାଞ୍ଜ ଦିଗ ବଦଳାଇବାରେ, ଗାଲିସି ଜଳରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ତେଣୁ ସେ ଜଳରେ ଆରାମସେ ବଞ୍ଚିପାରେ। ତାପରେ ଦେଖିବା ମରୁଜ ଉଦ୍ଭିଦ ଏବଂ ପ୍ରାଣୀ। ମରୁଜ ଉଦ୍ଭିଦ: ମରୁଭୂମିରେ ଦେଖାଯାଉଥିବା ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଆଦି କଣ୍ଟା ଜାତୀୟ ଉଦ୍ଭିଦକୁ କୁହାଯାଏ ମରୁଜ ଉଦ୍ଭିଦ। ତେଣୁ ଏମାନେ ସବୁ ହେଲେ ମରୁଜ ଉଦ୍ଭିଦ, ଯେଉଁମାନେ ସପ୍ତଫେଣୀ, ନାଗଫେଣୀ, ଖଜୁରୀ ଏସବୁ କଣ୍ଟା ଜାତୀୟ ଉଦ୍ଭିଦ। ସେଗୁଡ଼ିକ ପ୍ରାୟତଃ ପତ୍ର ଦେଖାଯାଏ ନାହିଁ ଏବଂ ସେଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ। ତେଣୁ ତାଙ୍କର ମୁଖ୍ୟତଃ ପତ୍ର ନଥାଏ, ସେ ପତ୍ର ଗୁଡ଼ିକ କଣ୍ଟାରେ ପରିଣତ ହୋଇଥାଏ। ତେଣୁ ଉଦ୍ଭିଦ ଗୁଡ଼ିକ ଉତ୍ସେଦନ ପ୍ରକ୍ରିୟାରେ ଅତି କମ୍ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ତେଣୁ ସେମାନେ ଜଳ ବହୁତ ବାହାରକୁ କମ୍ ଛାଡ଼ନ୍ତି, କାରଣ ମରୁଭୂମିରେ ଜଳର ଘୋର ଅଭାବ ଥାଏ। ତେଣୁ ସେମାନେ ଜଳକୁ ତାଙ୍କ ଶରୀର ଭିତରେ ସଞ୍ଚୟ କରି ରଖନ୍ତି ଏବଂ ବାହାରକୁ କମ୍ ଜଳ ଛାଡ଼ନ୍ତି। ତାପରେ ଦେଖିବା ମରୁଜ ପ୍ରାଣୀ। ଓଟ ଏକ ମରୁଜ ପ୍ରାଣୀ। ସେମାନଙ୍କ ଚର୍ମରେ ସ୍ୱେଦଗ୍ରନ୍ଥି ଆଦୌ ନଥାଏ। ନାକପୁଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳିବାଲିକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ତେଣୁ ଏଇଭଳି ତା ଶରୀର ଗଠନ ହେଇଛି। ଓଟର ଗୋଟାଳିଆ ଖୁରାବିହୀନ ମାଂସ, ଯେଉଁ ମାଂସଳ ଥାଏ ତା ପାଦରେ, ସେମାନଙ୍କୁ ଉତ୍ତପ୍ତ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ। ତେଣୁ ଏଭଳି ଭାବରେ ତା ଶରୀର ଗଠନ ସମ୍ପୂର୍ଣ୍ଣ ମରୁଭୂମିରେ କିପରି ସେ ଆରାମସେ ରହିପାରିବ, ସେଥିପାଇଁ ତା ଶରୀର ଗଠନ ଏପରି କରାଯାଇଅଛି। ତାପରେ ଦେଖିବା ଲତା ଜାତୀୟ ଦୁର୍ବଳ ଉଦ୍ଭିଦ। କଲରା, କଖାରୁ, କାକୁଡ଼ି ଗଛ ସମସ୍ତେ ଦେଖିଥିବ। ତେଣୁ ସେଗୁଡ଼ିକର କାଣ୍ଡ ହେଉଛି ଦୁର୍ବଳ। ସେମାନେ ଅତ୍ୟନ୍ତ ପୁରା ଦୁର୍ବଳ ହୋଇଥାନ୍ତି ତାଙ୍କ କାଣ୍ଡ ଗୁଡ଼ିକ, ଏବଂ ସେମାନେ କ'ଣ କରନ୍ତି ନା ଅନ୍ୟର ସହାୟତାରେ ବଢ଼ନ୍ତି। ସେଥିପାଇଁ ସେମାନଙ୍କ କାଣ୍ଡରେ ଆକର୍ଷି ଗୁଡ଼ିକ ସବୁ ଥାଏ। ତେଣୁ ଯଦି କଖାରୁ ଗଛକୁ ଦେଖିବ, କାକୁଡ଼ି ଗଛକୁ ଦେଖିବ, କଲରା ଗଛକୁ ଦେଖିବ, ତାଙ୍କର ସବୁ ଲତା ଥିବ ଏବଂ ଲତାରେ ଆକର୍ଷି ଗୁଡ଼ିକ ବାହାରିଥିବ। ସେ ଆକର୍ଷିରେ ସେମାନେ ଅନ୍ୟର ସାହାଯ୍ୟ ବା ସାହାରା ନେଇକି ବଢ଼ିଥାନ୍ତି। ପ୍ରତ୍ୟେକ ଜୀବର ପରିସ୍ଥାନ ତାର ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ କିଛି ପରିବର୍ତ୍ତନ ହେଲେ ପରିବେଶରେ ସନ୍ତୁଳନ ବିପର୍ଯ୍ୟସ୍ତ ହୋଇଯିବ ଏବଂ ଏହା କୁପ୍ରଭାବ ପଡ଼ିବ। ତେଣୁ ପ୍ରତ୍ୟେକ ଜୀବର ଶରୀର ସେ ପରିସ୍ଥାନ ଅନୁସାରେ ତିଆରି ହୋଇଥାଏ। ତେଣୁ ଯଦି ଆମେ ସେ ପରିସ୍ଥାନରେ କିଛି ପରିବର୍ତ୍ତନ କରିବା ବା ପରିସ୍ଥାନରେ କିଛି ପରିବର୍ତ୍ତନ ହେଲା, ତାହେଲେ ନିଶ୍ଚିତ ରୂପେ କ'ଣ ହେବ ନା ପରିବେଶର ସନ୍ତୁଳନ ବିପର୍ଯ୍ୟସ୍ତ ହୋଇଯିବ ଏବଂ ତାର ପ୍ରଭାବ ଜୀବଜଗତ ଉପରେ ନିଶ୍ଚିତ ରୂପେ କୁପ୍ରଭାବ ତାର ପଡ଼ିଥାଏ। ତାହେଲେ ବିଷୟଟିର ପରିସମାପ୍ତି ଘଟିଲା। ନିଶ୍ଚୟ ସମସ୍ତେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ଯାହାର କିଛି ଡାଉଟ୍ସ ରହିଲା, ସେ ପୁଣି ମୋତେ କମେଣ୍ଟସ୍ ବକ୍ସରେ ପଚାରିପାରିବ। ସମସ୍ତଙ୍କୁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ।